ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସଟି କେମିତି କଟିବ। 1 ସେପ୍ଟେମ୍ବର 2023 ଠାରୁ 30 ସେପ୍ଟେମ୍ବର 2023 ମସିହା ମଧ୍ୟରେ, ୟାନି ସେପ୍ଟେମ୍ବର ମାସରେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ଯେଉଁ ବ୍ୟକ୍ତିମାନଙ୍କ ରାଶି ହେଉଛି ମିଥୁନ, ଅର୍ଥନୈତିକ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ଦୂର ବିଦେଶ ଯାତ୍ରାରୁ ଅର୍ଥ ଲାଭ ପ୍ରାପ୍ତି ଅଛି। କୁଟୁମ୍ବ ପରିବାର ମଧ୍ୟରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ମିଳିବ। କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି, କୌଣସି ନୂତନ କାର୍ଯ୍ୟ କରୁଛନ୍ତି ବା କୌଣସି ବେପାର ବାଣିଜ୍ୟ କରୁଥିଲେ ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ନିଶ୍ଚିତ। ଯେଉଁ ବ୍ୟକ୍ତିମାନଙ୍କର ହାର୍ଟ ୱିକ୍ ଅଛି, ଟିକେ ଡକ୍ଟର ଟ୍ରିଟମେଣ୍ଟ କରିବା ଆବଶ୍ୟକତା ଅଛି। ଅଧିକ ଷ୍ଟ୍ରେସ୍ ବା ଡିପ୍ରେସନ ଭିତରକୁ ଯିବା ଉଚିତ ନୁହେଁ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ କୌଣସି ପ୍ରପର୍ଟି, ଜମିନ ଜାଇଦାଦକୁ ନେଇ ଆର୍ଗୁମେଣ୍ଟ କରନ୍ତୁନି, ସେଥିରେ ଅନେକ ପ୍ରକାର ନୁକସାନ ଦେଖାଦେବ। ବା କୌଣସି ବନ୍ଧୁବାନ୍ଧବ ମଧ୍ୟରେ କୌଣସି ପ୍ରପର୍ଟି ରିଲେଟେଡ୍ରେ କୌଣସି ଅଶାନ୍ତି ବା କୌଣସି ଲିଟିଗେସନ୍ ଅଛି, ସେ ସ୍ଥାନକୁ ମୋଟେ ଯାଆନ୍ତୁନି ବା ସେଥିରେ କଥା ହିଁ କୁହନ୍ତୁ ନାହିଁ। ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମାଙ୍କ ସହିତ କୌଣସି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ବା ନିଜର ଘରେ ଯଦି କୌଣସି ପ୍ରୋବ୍ଲେମ୍ ଅଛି, କୌଣସି ବନ୍ଧୁବାନ୍ଧବ ମିତ୍ରତାଙ୍କ ଭିତରୁ ଏଣ୍ଟ୍ରି କରନ୍ତୁନି, କାରଣ ଆପଣଙ୍କର ଦୁଃଖ ବୃଦ୍ଧି ପାଇବ। ଟିକେ ସାବଧାନ ରହିବେ। ଯଦି ଆପଣ ଘର ଭିତରେ କୌଣସି ଗୋଟେ ପ୍ରୋବ୍ଲେମ୍ ଅଛି, ଆପଣ କୌଣସି ବନ୍ଧୁବାନ୍ଧବକୁ ଜଣାନ୍ତୁନି, ସେଠି ଏଣ୍ଟ୍ରି କରନ୍ତୁନି, ସାକ୍ଷୀ ପ୍ରମାଣ ଦିଅନ୍ତୁନି, କୌଣସି ମିଟିଂ ବସାନ୍ତୁନି। ସେଥିରେ ଦୁଃଖ ଏବଂ କ୍ଲେଶ ବଢ଼ିବ, ଦ୍ୱନ୍ଦ୍ୱତା ବୃଦ୍ଧି ପାଇବ, ସୁଖ ମିଳିବ ନାହିଁ। ଖାଲି ଦୁଃଖ ବିନା ଦୁଃଖ କିଛି ସୁଖ ମିଳିବନି। କୌଣସି ସ୍ୱାର୍ଥକୁ ନେଇ ଲଭ୍ ମ୍ୟାଟରେ ବାଧା ଆସିପାରେ। ପତି ପତ୍ନୀ ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖା ଦେଇପାରେ। ଟିକେ ସାବଧାନ ରହିବେ। ନିଜର ପତ୍ନୀଙ୍କ ନାମରେ ନୂତନ ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କଲେ ଯଥେଷ୍ଟ ସଫଳତା ମଧ୍ୟ ଦେଖାଦେବ। ଭାଗ୍ୟର ଉଦୟ ଦେଖାଦେବ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। କର୍ମକ୍ଷେତ୍ର ମଧ୍ୟ ବାଧା ଆସିପାରେ, ଟିକେ ସାବଧାନ ରହିବେ। କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଜିଦ୍ଦି, ଜଲ୍ଦବାଜି ଏବଂ ଇଗୋ ଏ ସମସ୍ତ ତ୍ୟାଗ କରନ୍ତୁ। ଯାହା ବି ଏଜୁକେସନ୍ ଆପଣଙ୍କ ପାଖରେ ଅଛି, ଯାହା ବି କର୍ମକ୍ଷେତ୍ରରେ ଆପଣ କିଛି କର୍ମ ଜାଣିଛନ୍ତି, କର୍ମ କରୁଛନ୍ତି, ପରିଶ୍ରମ ଜାଣିଛନ୍ତି, କୌଣସି ଦିଖାବା କରନ୍ତୁନି, ସ୍ୱସାଇନ୍ କରନ୍ତୁନି, ଧର୍ମ ବିରୁଦ୍ଧ ହୁଅନ୍ତୁ ନାହିଁ। ଧର୍ମକୁ ଆଚରଣ କରନ୍ତୁ, ଜ୍ଞାନକୁ ଆଚରଣ କରନ୍ତୁ। ଗୁରୁଙ୍କ ଠାରୁ କିଛି କୃପା ପ୍ରାପ୍ତି ହେଉ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ର କୌଣସି ଅଧିକ ଆପଣ କର୍ମ କରୁଛନ୍ତି, ଆପଣଙ୍କର ବିଲ୍ଡର ଲାଇନ୍ ଅଛନ୍ତି, ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି ବା କରିଥିଲେ, ବହୁତ ଦିନ ଧରି ଗୃହ କିଛି ସେଲିଂ ହେଇନଥିଲା, ଏ ମାସରେ କିଛି ସେଲିଂ ହେବାର ସମ୍ଭାବନା ଦେଖାଦେଉଛି। ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ସ୍ୱାଭାବିକତା ତ ମିଥୁନ ରାଶିର ଇନକମ୍ ସୋର୍ସ ହେଉଛି କି ମେଷ ରାଶି। ମେଷ ରାଶିରେ ତ ଗୁରୁଚାଣ୍ଡାଳ ଦଶା ଚାଲିଛି, ତଥାପି ସେଠି ମଙ୍ଗଳ ମଧ୍ୟ ଉପସ୍ଥିତ, ଶନି ମଧ୍ୟ ଦୃଷ୍ଟି ପକାଉଛି। ଯଦି ଆପଣ କୌଣସି ପ୍ରପର୍ଟି ରିଲେଟେଡ୍ କ୍ଷେତ୍ରରେ ବିଜନେସ୍ କରୁଛନ୍ତି, ଆପଣ ତ ସେଲିଂ ତ ହେବ ହିଁ ହେବ, କିନ୍ତୁ ଆଶା ରଖନ୍ତୁନି ସେଥିରୁ ବଡ଼ ରକମ ପଇସା ପ୍ରାପ୍ତି କରିବା ପାଇଁ। ଏହା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଶ୍ଚିତ ଏ ପଇସା ଆପଣଙ୍କ ପାଖକୁ ଆସିବ, ସମୟ ଲାଗିବ। ଧୀରଜ ମନରେ ଯଦି କାମ କରୁଛନ୍ତି, ଅଧିକରୁ ଅଧିକ ଲାଭବାନ ହେବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କ'ଣ କଲେ ଆମକୁ ବେଟର ରହିବ? ତାହେଲେ ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି ମିଥୁନ ରାଶି, ମୟୂର ଚନ୍ଦ୍ରିକାକୁ ଲାମିନେଟ୍ କରି ନିଜ ପକେଟ୍ ରଖନ୍ତୁ, ବେଡରୁମ୍ରେ ମଧ୍ୟ ରଖନ୍ତୁ। ଖଣ୍ଡେ ଫିଟକିରି ଆଣ୍ଡ ଶ୍ରୀକପୁରକୁ ଧଳା କପଡ଼ାରେ ବାନ୍ଧି ସଦାସର୍ବଦା ପାଖରେ ରଖନ୍ତୁ, ସେ ଆପଣଙ୍କୁ ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ହନୁମାନ ମହାପ୍ରଭୁଙ୍କ ମନ୍ଦିରକୁ ଯାଇ ଶନିବାର ଏବଂ ମଙ୍ଗଳବାର ଯାଆନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଚାମିଲି ତେଲରେ ଦୀପ ଜାଳନ୍ତୁ। ଓମ୍ ହମ ହନୁମନ୍ତୟ ରୁଦ୍ରାତ୍ମକାୟ ହୁಂ ଫଟ୍ ସ୍ୱାହା ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ସିନ୍ଦୁର ଦାନ କରି ଉକ୍ତ ସିନ୍ଦୁରକୁ ପ୍ରତ୍ୟେକ ଦିନ ମସ୍ତକରେ ଟୀକା ଧାରଣ କରନ୍ତୁ। ପ୍ରାତଃ ସମୟରେ ମିଶ୍ରି ସେବନ କରନ୍ତୁ, ମଧ୍ୟାହ୍ନ ସମୟରେ ଦହି ସେବନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ରାଶି ହେଉଛି ମିଥୁନ, ଆମେ ଆଜି ଜାଣିଲେ କ'ଣ ପ୍ରତିକାର କରିବା ଆବଶ୍ୟକତା ଅଛି। ନିଶ୍ଚିତ କଲେ ଆପଣ ସଫଳତା ହିଁ ସଫଳତା ପାଇବେ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।